ପିଲେ ଦେଖ, ଏଠି ମୋର ଅଙ୍କନ ପ୍ରଣାଳୀରେ ତ୍ରିଭୁଜ ଏବିସିର ଏ କୋଣ ଦେଇଛି ଥିଟା, ଯେଉଁଟାକି ସୂକ୍ଷ୍ମ କୋଣ ଅଟେ, ଏବଂ ଏହାର ସମ୍ମୁଖୀନ ବାହୁ ବିସି ଦେଇଛି। ଏହାକୁ ଯଦି ତ୍ରିଭୁଜ ଏବିସି ଅନୁସାରେ କହିବା, ଏ କୋଣର ସମ୍ମୁଖୀନ ବାହୁକୁ ବିସିକୁ ସ୍ମଲ୍ ଏ ବୋଲି କହିପାରିବା, ବିସିର ଦୈର୍ଘ୍ୟ ସ୍ମଲ୍ ଏ। ତେବେ ତ୍ରିଭୁଜ ଏବିସିର ପରିବୃତ୍ତ ଏସ୍ ଅଙ୍କନ କରିବା। କ'ଣ ହେଇଛି? ପ୍ରଥମେ ଆମେ ଦେଖୁଛେ ଯେ measure A is equal to theta, theta is smaller than 90 degree, ଅର୍ଥାତ୍ ସୂକ୍ଷ୍ମ କୋଣ। ତ୍ରିଭୁଜ ପରିବୃତ୍ତର କେନ୍ଦ୍ର ଓ ଯଦି ହୁଏ, ତାହେଲେ ଆମର କ'ଣ ହେବ ଏଠି? କେନ୍ଦ୍ର ଯଦି ଓ ହୁଏ, ମେଜର OBC ବା ନାଇଁ, ସରି, ମେଜର BOC, BOC, BOC କେନ୍ଦ୍ରସ୍ଥ କୋଣ, ତାହେଲେ ଏ କୋଣର ଦୁଇ ଗୁଣ ହେବ, ତାହେଲେ 2 ଥିଟା ହେବ। ତାହେଲେ ତ୍ରିଭୁଜ OBC ଭିତର ପଟେ ଗୋଟେ ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜ OBCରେ OB is equal to OC, ଅର୍ଥାତ୍ OB is equal to OC ବ୍ୟାସାର୍ଦ୍ଧ ଅଟେ। ତାହେଲେ ତ୍ରିଭୁଜ OBCର ଭୂମି ସଂଲଗ୍ନ କୋଣ ଦ୍ୱୟ measure OBC is equal to measure OCB, ଦୁଇଟା କୋଣ, ବି ବିନ୍ଦୁରେ ଯେଉଁ କୋଣ ଅଛି, ସି ବିନ୍ଦୁରେ ଯେଉଁ କୋଣ ଅଛି, ସେଇଟା 90 ଡିଗ୍ରୀ ମାଇନସ୍ ଥିଟା ହେବ। ଏହାର ପ୍ରମାଣ ଅଛି, ମୁଁ ତୁମକୁ କହିବି। ତାହେଲେ ତ୍ରିଭୁଜ ABCର ପରିବୃତ୍ତ ଅଙ୍କନ କର। ତ୍ରିଭୁଜ ABC ପରିବୃତ୍ତ ଅଙ୍କନ କର। କେମିତି ଅଙ୍କନ ପ୍ରଣାଳୀଟା କ'ଣ ହେବ? ଆଗେ ମୁଁ ଦେଖ ସମସ୍ତେ BC ନେଇଯିବି, ଏ ସେଣ୍ଟିମିଟର ଯାହା ଦେଇଥିବ ତାକୁ ନେଇଯିବି, ବାଁ ପଟେ ଦେଇଛି, ଦେଖେଇଛି। ତାହେଲେ BC ନେଇଯାଇଛି। ତାପରେ କ'ଣ କରିବି? ବି ବିନ୍ଦୁରୁ 90 ଡିଗ୍ରୀ ମାଇନସ୍ ଥିଟା, ସି ବିନ୍ଦୁରୁ 90 ଡିଗ୍ରୀ ମାଇନସ୍ ଥିଟା କରିକି ତ୍ରିଭୁଜ OBC ଅଙ୍କନ କରିବି। BC ତ ଆମକୁ ଦତ୍ତ ଥିଲା, ବି କୋଣ ଦତ୍ତ ଅଛି, ସି କୋଣ ଦତ୍ତ ଅଛି, ତାହେଲେ OBC ତ୍ରିଭୁଜ ପାଇଗଲି। ମୋତେ ଯେଉଁ OBC ତ୍ରିଭୁଜରେ ଓ ବିନ୍ଦୁ ମିଳିଲା, ସେଇ ଓକୁ କେନ୍ଦ୍ର, ଜଷ୍ଟ OBକୁ ବ୍ୟାସାର୍ଦ୍ଧ ନେଇ ଗୋଟିଏ ବୃତ୍ତ ଅଙ୍କନ କରିବି। ସେ ବୃତ୍ତର ନାଁ ଦେବି ଏସ୍। ଏଇ ବୃତ୍ତଟି ହେଇଯିବ ଆମର ତ୍ରିଭୁଜ ABCର ପରିବୃତ୍ତ। ତ୍ରିଭୁଜ ତ ABC ମିଳିବନି ଆମକୁ, ତାହେଲେ ଏଇ ତ୍ରିଭୁଜ ABCର ପରିବୃତ୍ତ ହେଇଯିବ। ଏହିପରି ସମସ୍ତେ ଜାଣିଲ କିପରି କ'ଣ ଘଟିଲା। ତ୍ରିଭୁଜ ABCର ଏ କୋଣ ଥିଟା ଦେଇଛି, ସୂକ୍ଷ୍ମ କୋଣ, ଏର ସମ୍ମୁଖୀନ ବାହୁ BC ଦେଇଛି ଏ। ତେବେ ତ୍ରିଭୁଜ ABCର ପରିବୃତ୍ତ ଅଙ୍କନ କରିବାକୁ ହେଲେ ତାହେଲେ ଆମେ କ'ଣ କରିବା? ଆଗେ ପରିବୃତ୍ତ ଅଙ୍କନ ପ୍ରଣାଳୀ ଦେଖ। ତ୍ରିଭୁଜ ABCର BC ନେଇଯିବା, ବାଁ ପଟେ ଦେଇଛି BC, ଆଗେ ନେଇଗଲି ଏ ସେଣ୍ଟିମିଟର। ତାହେଲେ ତ୍ରିଭୁଜ OBC ଅଙ୍କନ କରିବାକୁ ହେଲେ ଓ measure OBC 90 degree minus theta, theta ଯେଉଁଟା ଆମକୁ ଦେଇଛି, ଏ କୋଣର ପରିମାଣ 30 ଡିଗ୍ରୀ ଦେଉ, 45 ଡିଗ୍ରୀ ଦେଉ, 60 ଡିଗ୍ରୀ ଦେଉ, ଆମକୁ ମିଳିଯିବ 90 ଡିଗ୍ରୀ ମାଇନସ୍ ଥିଟା ହେଲା। ସି ବିନ୍ଦୁରେ ମଧ୍ୟ 90 ଡିଗ୍ରୀ ମାଇନସ୍ ଥିଟା କରିଦେବ, ତାହେଲେ ତ୍ରିଭୁଜ OBC ମିଳିଗଲା। OBC ତ୍ରିଭୁଜର ଓକୁ କେନ୍ଦ୍ର ନେଇଯିବ, OBକୁ ବ୍ୟାସାର୍ଦ୍ଧ ନେଇଯିବ, ତାହେଲେ ବୃତ୍ତଟି ଅଙ୍କନ କଲେ ଏସ୍ ବୃତ୍ତ ମିଳିଗଲା। ଏଇ ଏସ୍ ବୃତ୍ତ ତ୍ରିଭୁଜ ABCର ପରିବୃତ୍ତ ଅଟେ। ମୁଁ ତାପରେ ତୁମକୁ ଆଉ ଗୋଟେ ପଢ଼େଇବି, ସମକୋଣୀ ତ୍ରିଭୁଜ, ଏ କୋଣର ସମକୋଣୀ ତ୍ରିଭୁଜ ଆଉ ଏ କୋଣ ସ୍ଥୂଳକୋଣୀ ତ୍ରିଭୁଜ ହେଲେ କେମିତି ହେବ। ଏ ଅଙ୍କନ ଏକଟା ଦେଖିଦିଅ ସମସ୍ତେ, ଏ ଅନୁସାରେ 1 ନମ୍ବର, 2 ନମ୍ବର କରିଦେବ। 6 ଏର କରିକି ମୋତେ ଏବେ ଦେଖେଇବ। ପିଲା, ଆଜି ଆମର ଗୋଟେ ସମକୋଣୀ ତ୍ରିଭୁଜର, ତ୍ରିଭୁଜ ABCର ଯଦି ଏ କୋଣ ସମକୋଣ ହୁଏ, ତାହେଲେ ଏଇ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁ ବା କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, କୋଣ ଦତ୍ତ ଅଛି ଏବଂ କର୍ଣ୍ଣ ଦତ୍ତ ଅଛି, ତାହେଲେ ସେହି ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ ଆମେ, ତ୍ରିଭୁଜର ପରିବୃତ୍ତ ଆମେ କିପରି ଅଙ୍କନ କରିବା? ତାହେଲେ ଅଙ୍କନ ପ୍ରଣାଳୀ 2। ତାହେଲେ ଆମେ ଏଠି କେମିତି ଅଙ୍କନ କରୁଛେ ଦେଖ। ଏଠି ଆଗେ ଦେଖ, ଆମେ ରଫ୍ ଚିତ୍ରଟା ଦେଖିଛେ। ତାହେଲେ ABC ତ୍ରିଭୁଜ ଅଛି, ଏ କୋଣଟା ସମକୋଣ ଦର୍ଶାଇଛି, ବିଟାର ଦୈର୍ଘ୍ୟ ଦତ୍ତ ଅଛି, ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ତ୍ରିଭୁଜ ABC ସମକୋଣୀ ତ୍ରିଭୁଜ, ତେଣୁ ତ୍ରିଭୁଜ ABCରେ ପରିବୃତ୍ତର କେନ୍ଦ୍ର କ'ଣ ହେବ? ପରିବୃତ୍ତର କେନ୍ଦ୍ର BCର ମଧ୍ୟବିନ୍ଦୁ ହେବ। ତାହେଲେ ଯେଉଁ BC ଦେଇଛି ଏ, ତାହେଲେ ସେଇ BCର ମଧ୍ୟବିନ୍ଦୁ ହେବ BCର। ତାହେଲେ ବୃତ୍ତ ଯଦି ଅଙ୍କନ କରିବି, BCଟା ବୃତ୍ତର ବ୍ୟାସ ହେଇଯିବ। ଆଉ ତାହେଲେ ମୋତେ BC ଯେହେତୁ ଦେଇଛି, ଆଗେ ମୁଁ BC ନେଇଯିବି, ଅଙ୍କନ ପ୍ରଣାଳୀର ପ୍ରଥମ ସୋପାନ। ତାହେଲେ BCକୁ ଏ ସେଣ୍ଟିମିଟର ଦେଇଛି, ଯାହା ଦେଇଥିବ, 6 ଦେଇଥିବ କି 7 ଦେଇଥିବ କି 7.5 ଦେଇଥିବ, ଯାହା ଦେଇଥିବ। ତାହେଲେ BCକୁ ସମଦ୍ୱିଖଣ୍ଡ କରିବା। ତାହେଲେ ଦ୍ୱିତୀୟ ପୋଜିସନରେ ଆମେ BCକୁ ସମଦ୍ୱିଖଣ୍ଡ କରିଛେ ଏବଂ BCର ସମଦ୍ୱିଖଣ୍ଡ କରି BCର ମଧ୍ୟବିନ୍ଦୁ ଓକୁ ନିର୍ଣ୍ଣୟ କରିଛେ। ତାହେଲେ ଓକୁ କେନ୍ଦ୍ର ଓ OBକୁ ବ୍ୟାସାର୍ଦ୍ଧ ନେଲି। ଓକୁ BCର ମଝିବିନ୍ଦୁ ଓ ପାଇଗଲାଣି ମୁଁ। କେବଳ ତୁମେ ଫୋକସ୍ କରିବ ଓ ବିନ୍ଦୁ, କେବଳ ଓ ବିନ୍ଦୁ କେନ୍ଦ୍ର। ତାହେଲେ ଓକୁ କେନ୍ଦ୍ର ମୁନ ରଖିଲ କମ୍ପାସର, OBକୁ ବ୍ୟାସାର୍ଦ୍ଧ, କମ୍ପାସ ଖୋଲିଲ ବି ପର୍ଯ୍ୟନ୍ତ, ତାପରେ ଓକୁ କେନ୍ଦ୍ର କରିକି ବୃତ୍ତଟି ଅଙ୍କନ କରିଦେଲେ ସେ ବୃତ୍ତଟା ହେଉଛି ତ୍ରିଭୁଜ ଏବିସିର ପରିବୃତ୍ତ। ଆମେ ଏବିସି ଅଙ୍କନ କରିପାରିବାନି, କାହିଁକିନା ଏବିସି ଅଙ୍କନ କରିବା ପାଇଁ ଆମକୁ ତିନିଟା ଜିନିଷ ଦରକାର। ଆମକୁ ସେ ଦୁଇଟା ଜିନିଷ ଦେଇଛି ଏବଂ ପଚାରିଛି କେବଳ ତ୍ରିଭୁଜ ଏବିସିର ପରିବୃତ୍ତ ଅଙ୍କନ କର। ସମସ୍ତେ ଜାଣିଲ କିପରି ଭାବରେ ପରିବୃତ୍ତ ଅଙ୍କନ ହେଉଛି। ତାପରେ ଆମେ ଏବେ ଦେଖିବା ତା ପରବର୍ତ୍ତୀ ସ୍ଥିତିରେ ଯେ ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳ କୋଣ ଓ ତାର ସମ୍ମୁଖୀନ ବାହୁ ଦତ୍ତ ଥିଲେ ଆମେ କେମିତି ବୃତ୍ତ ଅଙ୍କନ କରିବା, ପରିବୃତ୍ତ ଅଙ୍କନ କରିବା। ଏବେ ଆଉଥରେ ମୁଁ କହିଦେଉଛି ସମକୋଣୀ ତ୍ରିଭୁଜର ପରିବୃତ୍ତ ଅଙ୍କନର ପ୍ରଣାଳୀ। ଆଗେ ଅଙ୍କନ ପ୍ରଣାଳୀରେ ବିସି ଯେଉଁ ଦେଇଛି, ତ୍ରିଭୁଜ ଏବିସିର ବିସି ଦେଇଛି, ବିସିକୁ ନେଇଗଲ, ବିସି କାଟିଦେଲ। ତାପରେ ବିସିକୁ ସମଦ୍ୱିଖଣ୍ଡ କଲା ପରେ ଆମେ ଓ ବିନ୍ଦୁ ପାଇବା। ଦ୍ୱିତୀୟ ସୋପାନ କେବଳ ସମଦ୍ୱିଖଣ୍ଡ କରିକି ଓ ବିନ୍ଦୁ ପାଇବା ପାଇଁ ଚେଷ୍ଟା କରିବା। ତୃତୀୟ ସୋପାନରେ ଓ ମିଳିଗଲା, ତାହେଲେ ଓକୁ କେନ୍ଦ୍ର କରିକି ଓ ବିକୁ କମ୍ପାସ, ଓ ବିନ୍ଦୁରେ କମ୍ପାସ ମୁନ ରଖିବ, ବି ପର୍ଯ୍ୟନ୍ତ କମ୍ପାସକୁ ଖୋଲିବ। ତାହେଲେ ଓ ବିକୁ ବ୍ୟାସାର୍ଦ୍ଧ ନେଇ ପରିବୃତ୍ତଟି ଅଙ୍କନ କଲେ ଯେଉଁ ବୃତ୍ତଟି ମିଳିଲା ତାହା ହେଉଛି ତ୍ରିଭୁଜ ସମକୋଣୀ ତ୍ରିଭୁଜର ପରିବୃତ୍ତ ଅଟେ। ବାସ୍ ସେତିକି। ମୁଁ ତାପରେ ନେକ୍ସଟ ଥାର୍ଡ଼ଟା ପଠାଉଛି ତୁମକୁ। ଏଇଟା କରିଦିଅ, 3 ନମ୍ବର କରିଦିଅ। ପୁଣି ଆଉଥରେ ସ୍ୱାଗତ। ତ୍ରିଭୁଜ ଏବିସିର measure A is equal to theta। ଥିଟାଟା ଆମର ଏଠି ସ୍ଥୂଳ କୋଣ, ତାର ସମ୍ମୁଖୀନ ବାହୁ ଏ କୋଣର ସମ୍ମୁଖୀନ ବାହୁ ବିସି, ବିସି ହେଉଛି ଏ ସେଣ୍ଟିମିଟର। ତାହେଲେ ଏହି ତ୍ରିଭୁଜ ଏବିସି, ଏହି ତ୍ରିଭୁଜ, ଏହି ସମକୋଣୀ ତ୍ରିଭୁଜ, ସରି, ଏହି ସ୍ଥୂଳକୋଣୀ ତ୍ରିଭୁଜର ପରିବୃତ୍ତର କିପରି ଅଙ୍କନ କରାଯିବ ତାହାର ପ୍ରଣାଳୀ ଆମେ ଏଠି ଆଲୋଚନା କରିବା। ତାହେଲେ ଥିଟାଟା ହେଉଛି ଗ୍ରେଟର ଦେନ୍ 90 ଡିଗ୍ରୀ। ଯଦି ତ୍ରିଭୁଜ ଏବିସିର ଏ ସ୍ଥୂଳ କୋଣ, ତେଣୁ ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ତାହେଲେ ଏଠି ମୋର ଦେଖ ଆଗେ ଆମେ କେମିତି ଅଙ୍କନ କରିବା। ଆମକୁ କ'ଣ କ'ଣ ଦେଇଛି? ଏ କୋଣଟା ସ୍ଥୂଳ କୋଣ ଦେଇଛି, ତାର ସମ୍ମୁଖୀନ ବାହୁ ବିସି ଦେଇଛି ଏ ସେଣ୍ଟିମିଟର। ଏଇଟା ଆମେ ନେଇପାରିବା ଯାହା। ଥିଟାଟା ମଧ୍ୟ ଆମେ ନେଇପାରିବା 90 ଡିଗ୍ରୀ ଅଧିକ, 120 ଡିଗ୍ରୀ, 150 ଡିଗ୍ରୀ କି 115 ଡିଗ୍ରୀ କ'ଣ ହେଲେ ନେଇପାରିବା ଆଉ ହେଲା 105 ଡିଗ୍ରୀ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମକୁ ଯେଉଁ ବିସି ଦେଇଛି, ବିସିର ଦୈର୍ଘ୍ୟ ନେଇଯିବା। ତାହେଲେ ପରିବୃତ୍ତ ଅଙ୍କନ କରିବା ପାଇଁ ଆମେ ପ୍ରଥମେ ଅଙ୍କନ ପ୍ରଣାଳୀରେ BC is equal to A centimetre ନେବା। ତାପରେ ମେଜର OBC ଦେଖୁଛ ଏଠି OBC theta minus 90 degree ନେବା। କ'ଣ ନେବା ଏଠି? Theta minus 90 degree. Sorry, ଏଠି 90 ଡିଗ୍ରୀ ମାଇନସ୍ ଥିଟା ଲେଖିଦେଇଛି ମୁଁ। ଥିଟା ମାଇନସ୍ 90 ଡିଗ୍ରୀ ନେବା। କେତେ ନେବା? ଥିଟା ମାଇନସ୍ 90 ଡିଗ୍ରୀ ଲେଖିଛି, ଅଙ୍କନ ପ୍ରଣାଳୀରେ ଲେଖିଛି ଥିଟା ମାଇନସ୍ 90 ଡିଗ୍ରୀ, କିନ୍ତୁ ମୁଁ ଚିତ୍ରରେ ଦେଖାଇ ଦେଇଛି ଟିକେ 90 ଡିଗ୍ରୀ ମାଇନସ୍ ଥିଟା, ସେଟା ଟିକେ ଚେଞ୍ଜ କରିବ। ହଁ, ଥିଟା ମାଇନସ୍ 90 ଡିଗ୍ରୀ। ତାପରେ କ'ଣ କରିବା? ବିସିର ସମଦ୍ୱିଖଣ୍ଡକ ଅଙ୍କନ କରିବା। ବିସିର ସମଦ୍ୱିଖଣ୍ଡକ ଅଙ୍କନ କଲେ ବିସି ଗୋଟେ ବାହୁ OBC କୋଣର, ତାହେଲେ OBC କୋଣର ଯଦି ବିସି ଗୋଟିଏ ବାହୁ, ଅନ୍ୟ ବାହୁଟି ଅଛି ନିଶ୍ଚିତ, ଅନ୍ୟ ବାହୁଟି ହେଉଛି OB ବାହୁ। এই ସମଦ୍ୱିଖଣ୍ଡକଟା ଓ ବିନ୍ଦୁରେ ଛେଦ କଲା। ତାପରେ ଆମକୁ ଓ ଯେଉଁ ଓ ବିନ୍ଦୁଟା ମିଳିଲା ସମଦ୍ୱିଖଣ୍ଡକ ଛେଦ କରିବା ଦ୍ୱାରା, ସେ ଓକୁ କେନ୍ଦ୍ର, ଓବିକୁ ବ୍ୟାସାର୍ଦ୍ଧ ନେଇ ଗୋଟିଏ ବୃତ୍ତ ଅଙ୍କନ କରିବା। ତାହେଲେ ଓକୁ କେନ୍ଦ୍ର, ଓବିକୁ ବ୍ୟାସାର୍ଦ୍ଧ, ଓବିକୁ ବ୍ୟାସାର୍ଦ୍ଧ ମାନେ ଆର୍ ରେଡ଼ିୟସ୍, ଓବିକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିବା। ଯେଉଁ ବୃତ୍ତଟି ଉତ୍ପନ୍ନ ହେବ ତାହା ଦତ୍ତ ତ୍ରିଭୁଜ ଏବିସିର ପରିବୃତ୍ତ ଅଟେ। ତାହେଲେ ଏଇ ସାନ ଚାପରେ ଯେକୌଣସି ଗୋଟିଏ ବିନ୍ଦୁରେ ଏ ଆସିବ। ହେଲା, ଏ ଆସିବା ପାଇଁ ଆମ ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଆମେ 4 ନମ୍ବର ପର୍ଯ୍ୟନ୍ତ କେବଳ ବୃତ୍ତ କରିବା, ତାପରେ 5 ନମ୍ବରଠୁ ବୃତ୍ତ ସହିତ ତ୍ରିଭୁଜ କରିବା ପାଇଁ ଆମକୁ ବ୍ୟବସ୍ଥା ଦେଇଛି। ତାହେଲେ ଆମେ ସମସ୍ତେ ଚେଷ୍ଟା କରିବା 4 ନମ୍ବର ପର୍ଯ୍ୟନ୍ତ ସମସ୍ତେ କରିଦେବା। ହେଲା, 6Aର ଯେଉଁ ଅଙ୍କନ ଅଛି ଜ୍ୟାମିତିର 6Aର, ସେଇଟା ଆମେ କରିବାକୁ ଚେଷ୍ଟା କରିବା। ତାହେଲେ ହୋମୱାର୍କ ବି ମୁଁ ଦେଇଦେଉଛି, ତୁମେ ସେ ଅନୁସାରେ ତୁମେ ତୁମର କରିକି ମୋତେ ଦେଖେଇବ, ନିଶ୍ଚିତ ଦେଖେଇବ। ରହୁଛି। ହଁ, ଆଉ ମୁଁ 5 ନମ୍ବରଠୁ ପ୍ରତି ପର୍ଟିକୁଲାର କୋଶ୍ଚିନ୍ର ଆନ୍ସର୍ ଗୁଡ଼ା କରି କରି ମୁଁ ତୁମକୁ ଦେଖେଇବି। ପିଲେ ଦେଖ, ଆମେ ଅନୁଶୀଳନୀ 6Aର ଅଙ୍କନର ତ୍ରିଭୁଜ ଅଙ୍କନ କରିବା। କେଉଁ ନମ୍ବରଠୁ ଆମକୁ ଦେଇଛି ତ୍ରିଭୁଜ ଅଙ୍କନ? ଆମର ସାଧାରଣତଃ 5 ନମ୍ବରଠୁ ଦେଇଛି। 4 ନମ୍ବର ପର୍ଯ୍ୟନ୍ତ କେବଳ ପରିବୃତ୍ତ ଅଙ୍କନ ଦେଇଛି, ତ୍ରିଭୁଜ ଅଙ୍କନ 5 ନମ୍ବରରୁ ଦେଇଛି। ତ୍ରିଭୁଜ ଏବିସିରେ ବିସି 7 ସେଣ୍ଟିମିଟର ଦେଇଛି, ମେଜର ଏ 60 ଡିଗ୍ରୀ ଦେଇଛି ଏବଂ ଏଠି ଆଉ କ'ଣ ଦେଲା? ମଧ୍ୟମା AX ଦେଇଛି 4.5। ସମସ୍ତେ ଜାଣିପାରୁଛ। ତାହେଲେ ଦେଖ, ରଫ୍ ଚିତ୍ରରେ ମଧ୍ୟ ମୁଁ ଦେଖେଇଛି ତୁମକୁ, ଏ କୋଣଟା 60 ଡିଗ୍ରୀ ଦେଇଛି, ବିସିର ମଝି ବିନ୍ଦୁ ଏକ୍ସ ନେଇଛି, ତାହେଲେ AX ମଧ୍ୟମା 4.5 ସେଣ୍ଟିମିଟର ଦେଇଛି, ପୁରା ଦେଖେଇଛି ମୁଁ, BX is equal to XA। ତାହେଲେ ମେଜର ଏ ମୁଁ ଏଠି କ'ଣ ଦେଖୁଛି? 60 ଡିଗ୍ରୀ ସୂକ୍ଷ୍ମ କୋଣ। ତ୍ରିଭୁଜ ABC ଅଙ୍କନ କରିବା ପାଇଁ ତ୍ରିଭୁଜ ଏବିସିର ପରିବୃତ୍ତ ଅଙ୍କନ ଆବଶ୍ୟକ। ତାହେଲେ ପରିବୃତ୍ତ ପାଇଁ ଆମକୁ କିଏ କିଏ ସାହାଯ୍ୟ କରିବେ ଏଇ ଦତ୍ତରେ? ପରିବୃତ୍ତ ପାଇଁ ଆମକୁ ଏ କୋଣ ସାହାଯ୍ୟ କରିବ ଆଉ ତାର ସମ୍ମୁଖୀନ ବାହୁ BC ସାହାଯ୍ୟ କରିବ। ତାହେଲେ ଏ ଦୁଇଟା ସାହାଯ୍ୟ କଲେ ଆମେ ଏଠି କ'ଣ କରୁଛେ ଦେଖ ଏଠି। ତାହେଲେ ପ୍ରଥମେ ଆମେ ମେଜର ଏ ଓ BC ବାହୁ ଦ୍ୱାରା ତ୍ରିଭୁଜ ABCର ପରିବୃତ୍ତ ଅଙ୍କନ କରିବା। କିପରି ଅଙ୍କନ ପ୍ରଣାଳୀରେ ପ୍ରଥମେ ଦେଖ, ଏଠି ମୋର ଏଠି ପ୍ରଥମେ ଅଛି BC is equal to 7 centimetre ନେଇଯିବେ, ନେଇପାରିବ, ଏଇଟା କାହା ପାଇଁ ଅସୁବିଧା ନାହିଁ। ତାହେଲେ ବି ବିନ୍ଦୁରେ ମେଜର OBC ନେବି, ଯାହାକି 90 ଡିଗ୍ରୀ ମାଇନସ୍ ଥିଟା। ଥିଟାଟା ମୋର ଏଠି 60 ଡିଗ୍ରୀ, ଏଇଟା ଯେହେତୁ ସୂକ୍ଷ୍ମ କୋଣ, ତାହେଲେ OBC କୋଣଟା 30 ଡିଗ୍ରୀ ବାହାରିଗଲା। ତାପରେ ତୃତୀୟ ସୋପାନରେ କ'ଣ କରିବି? BC ମାନେ ମୋତେ ମିଳିଗଲା OBC କୋଣ। ତାହେଲେ BC ଗୋଟେ ବାହୁ, ଆଉ ଗୋଟେ ବାହୁ OB। ତାହେଲେ BC ବାହୁକୁ ସମଦ୍ୱିଖଣ୍ଡ କରିବି। ଏହା OBC କୋଣର OB ବାହୁକୁ ଓ ବିନ୍ଦୁରେ ଛେଦ କରୁ। ଦେଖ, ମୁଁ ତୃତୀୟ ଚିତ୍ରରେ ମଧ୍ୟ ଦେଖାଇଛି। ତାହେଲେ ଓ ବିନ୍ଦୁରେ ଯେଉଁ ଛେଦ କଲା, ଓକୁ କେନ୍ଦ୍ର, OBକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ମୁଁ ଅଙ୍କନ କରିପାରିବି। ଏଇଟା ମୋର ଚତୁର୍ଥ ସୋପାନ। ତାହେଲେ ଓକୁ କେନ୍ଦ୍ର, OBକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିସାରିଲା ପରେ ତ୍ରିଭୁଜ କେମିତି ପାଇବି? ଏଇଠି ଦେଖ, BCର ମଝି ବିନ୍ଦୁ ମୋତେ ଏକ୍ସ ମିଳିଗଲା। ତାହେଲେ ଏକ୍ସ ବିନ୍ଦୁରୁ XA କାଟିବି, ଏପଟେ XA dash କାଟିବି। ଅର୍ଥାତ୍ ଏକ୍ସ ବିନ୍ଦୁକୁ କେନ୍ଦ୍ରବିନ୍ଦୁ ନେଇ XA ବ୍ୟାସାର୍ଦ୍ଧ ନେଇ ଚାପ କାଟିବି। ଚାପଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ, ଏ ଆଉ ଏ ଡ୍ୟାସ୍। ହେଲା, ଏ ଆଉ ଏ ଡ୍ୟାସ୍ରେ ଛେଦ କଲା ପରେ ଆମେ କ'ଣ ପାଇଗଲେ? ଏ ବିନ୍ଦୁ ପାଇଗଲେ ବର୍ତ୍ତମାନ ବୃତ୍ତ ଉପରେ। ଏ ଡ୍ୟାସ୍ ଆଉ ଗୋଟିଏ ବିନ୍ଦୁ, କିନ୍ତୁ ଏ ବିନ୍ଦୁ ପାଇଗଲେ। ଏକୁ ବିକୁ, ଏକୁ ସିକୁ ଯଦି ଆମେ ଅଙ୍କନ କରିବା, ଏ ବି ବାହୁ ଏ ସି ବାହୁ ଅଙ୍କନ କଲେ ତ୍ରିଭୁଜ ABC ହେବ। ପୁନଶ୍ଚ ଏ ଡ୍ୟାସ୍କୁ ବିକୁ, ଏ ଡ୍ୟାସ୍କୁ ସିକୁ ଯଦି ଅଙ୍କନ କରିବି, ତାହେଲେ ଏ ଡ୍ୟାସ୍ BC ଆଉ ଗୋଟିଏ ତ୍ରିଭୁଜ ହେବ। ତାହେଲେ ଗୋଟିଏ ଦତ୍ତରେ ମୋତେ ଦୁଇ ପ୍ରକାର ତ୍ରିଭୁଜ ମିଳୁଛି, ବ୍ୟସ୍ତ ହେବାର ନାହିଁ। ସେ ଦୁଇଟାଙ୍କ ତ୍ରିଭୁଜ ସେଇ ABC ତ୍ରିଭୁଜକୁ ବୁଝେଇବ। ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ ଏ ଡ୍ୟାସ୍ BC ଆବଶ୍ୟକୀୟ। ମୁଁ ଆଶା କରେ ତୁମେମାନେ ସମସ୍ତେ ବୁଝିଯାଇଥିବ। ବୁଝିଗଲେ ମୋତେ କରିକି ନିଶ୍ଚିତ ଭାବରେ ସମସ୍ତେ ଦେଖେଇବ। ରହୁଛି, ହେଲା। ମୁଁ ପୁଣି ଆଉଥରେ 6 ନମ୍ବରକୁ ଆସିବି, କିଛି ସମୟ ଅପେକ୍ଷା କର। ପିଲେ, ମୁଁ ଆଉ ଗୋଟେ ନମ୍ବରକୁ ଆସିଗଲି, ତାହା ହେଉଛି ମୋର ନମ୍ବର 6। ତ୍ରିଭୁଜ ABCରେ ବି କୋଣ 90 ଡିଗ୍ରୀ ଦେଇଛି। ତାହେଲେ ବି କୋଣ 90 ଡିଗ୍ରୀ ଦେଇଥିଲେ, କର୍ଣ୍ଣ AC 7 centimetre ଦେଇଥିଲେ, ଆମେ କ'ଣ କରୁଛେ? BD ଲମ୍ବ AC ଦେଇଛି ଏବଂ ସେଇ ଲମ୍ବର ଦୈର୍ଘ୍ୟ BDର ଦୈର୍ଘ୍ୟ 3 ସେଣ୍ଟିମିଟର ଦେଇଛି। ତ୍ରିଭୁଜ ABCର ରଫ୍ ଚିତ୍ରଟା କ'ଣ ଅଛି? ବିଟାକୁ ମୁଁ ଉପରେ ରଖିଲି, କର୍ଣ୍ଣ ଏସିକୁ ତଳେ ରଖିଲି, ବିଡିକୁ ଏସି ପ୍ରତି ଲମ୍ବ ଦର୍ଶାଇଲି। ତ୍ରିଭୁଜ ABC ଅଙ୍କନ ପାଇଁ ତ୍ରିଭୁଜ ABCର ପରିବୃତ୍ତ ଅଙ୍କନ ଆବଶ୍ୟକ ହେଉଛି। ସେଥିପାଇଁ ମୁଁ ଏସିକୁ ବ୍ୟବହାର କରି ତ୍ରିଭୁଜ ABCର ପରିବୃତ୍ତ ଅଙ୍କନ କରିବି। ଏଠି ଦେଖ ପିଲେ, ମୁଁ ତୁମକୁ ଆଗରୁ କହିଥିଲି, ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର କର୍ଣ୍ଣ ଉପରିସ୍ଥ। ତାହେଲେ କର୍ଣ୍ଣଟା ମୋର ବ୍ୟାସ ହେଇଯିବ। ତାହେଲେ ଏସି ପ୍ରଥମେ କ'ଣ କଲି, କ'ଣ କ'ଣ ଅଙ୍କନ ପ୍ରଣାଳୀରେ କେମିତି କରୁଛି ଅଙ୍କନ ଦେଖିବ। AC 7 centimetre ଅଙ୍କନ କଲି, ସ୍ମୁଥ୍ ଆରାମରେ ଏରୁ ସି କାଟିଦେଲି, 7 ସେଣ୍ଟିମିଟର ନେଇଗଲି। ତାହେଲେ ଏସିକୁ ସମଦ୍ୱିଖଣ୍ଡ କରି ମୁଁ ଓ ବିନ୍ଦୁ ପାଇଲି। ସମଦ୍ୱିଖଣ୍ଡ କରିକି ଏସି ଉପରେ ଓ ବିନ୍ଦୁ ପାଇଲି। ଏସିର ମଧ୍ୟବିନ୍ଦୁ ଓ। ତାହେଲେ ମଧ୍ୟବିନ୍ଦୁ ପାଇଲେ ନିଶ୍ଚିତ ପାଇବା ପାଇଁ ହେଲେ ମୋତେ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ଏସିର ମଧ୍ୟବିନ୍ଦୁ ଓ। ତାହେଲେ ମୋର ଏଠି କ'ଣ ହେଲା? ଓକୁ କେନ୍ଦ୍ର, ଓ ଏକୁ ବ୍ୟାସାର୍ଦ୍ଧ ନେଇ ଓ ବିନ୍ଦୁରେ କମ୍ପାସର ମୁନ ରଖିଲି, ଓ ଏକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତଟି ଅଙ୍କନ କଲି। ତାହେଲେ ଏସି ପ୍ରତି ସମଦ୍ୱିଖଣ୍ଡକ ଲମ୍ବ ଉପରିସ୍ଥ OP ନେଇଗଲି 3 ସେଣ୍ଟିମିଟର, ବିଡିକୁ ବାହାରକୁ ରଖିଦେଲି, ଏଠି ଲମ୍ବଟା ନେଇଗଲି OP। ତାହେଲେ OPର ଦୈର୍ଘ୍ୟ 3 ସେଣ୍ଟିମିଟର ନେଇଗଲା ପରେ ମୁଁ ପି ବିନ୍ଦୁରେ ଏସି ପ୍ରତି ସମାନ୍ତର କରିକି ଅଙ୍କନ କରିବି ବି ବି ଡ୍ୟାସ୍। ଅର୍ଥାତ୍ କେମିତି ଅଙ୍କନ କରିବି? ପି ବିନ୍ଦୁରେ ମୁଁ 90 ଡିଗ୍ରୀ ଅଙ୍କନ କରିବି। ତାହେଲେ ପି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲେ ତାହେଲେ ସେଇ ସମାନ୍ତର ରେଖାଟି ବୃତ୍ତକୁ ବି ଓ ବି ଡ୍ୟାସ୍ ଦୁଇଟି ବିନ୍ଦୁରେ ପୃଥକ ପୃଥକ ଭାବରେ ଛେଦ କରିବ। ତାହେଲେ ବିକୁ ଏକୁ ଅଙ୍କନ କରିବି, ଏ ବି ପାଇବି। ବିକୁ ସିକୁ ଅଙ୍କନ କରିବି, ବି ସି ପାଇବି। ତାହେଲେ ତ୍ରିଭୁଜ ABC ହେଇଯିବ। ପୁଣି ଆଉଥରେ ବି ଡ୍ୟାସ୍ ରହିଲାଣି, ବି ଡ୍ୟାସ୍କୁ ଏକୁ ସଂଯୋଗ କଲେ ଏ ବି ଡ୍ୟାସ୍ ଗୋଟିଏ ରେଖା ପାଇବି, ତାକୁ ଡଟେଡ଼ ଲାଇନ୍ରେ ପକାଇବି। ଆଉ ଏଠି ମୁଁ ଅଙ୍କନ କରିନି ଦୁଇଟାଙ୍କ, ତୁମେ କରିବ ସମସ୍ତେ। ହଁ, ABC ତ୍ରିଭୁଜ ପାଇବ, ଆଉ ବି ଡ୍ୟାସ୍କୁ ସିକୁ ଡଟ୍ରେ ଡଟ୍ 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 କରିକି ଯଦି ଅଙ୍କନ କରିବ, ଏ ବି ତ୍ରିଭୁଜ ABDSC ପାଇବ। ଏପରି ଭାବରେ ମୋର 6 ନମ୍ବରଟା କରିବାକୁ ଚେଷ୍ଟା କରିବ, ଚେଷ୍ଟା କରିକି ମୋତେ ଦେଖାଇବାକୁ ଚେଷ୍ଟା କରିବ। ରହୁଛି।